ବର୍ଷା, ବର୍ଷା ଶବ୍ଦଟି କେତେ ମଧୁର ସତେ। ଅଳ୍ପ ସମୟ ପାଇଁ ହେଲେ ବି ସ୍ମୃତି ମେଦୁର କରିଦିଏ ଏଇ ଦୁଇଟି ଅକ୍ଷର। ବର୍ଷା ସହିତ କେଉଁ ଆବହମାନ କାଳରୁ ଯୋଡ଼ି ହୋଇ ରହିଛି ମଣିଷର ଚେତନା। ସେଇଥିପାଇଁ ତ ବର୍ଷାକୁ ନେଇ ଯେତେ ସବୁ ସୃଜନାତ୍ମକ ପରିକଳ୍ପନା। କେବେ ଟୁପଟାପ ତ କେବେ ରିମ୍ ଝିମ୍ ଶବ୍ଦରେ ହୃଦୟ ତନ୍ତ୍ରୀରେ ଝଙ୍କାର ସୃଷ୍ଟି କରିବାର ଶକ୍ତି ରଖିଛି ଏହି ବର୍ଷା। ବର୍ଷାର ମାଦକତାରେ ବିଭୋର ହୋଇ ଖିଆଲି ସାଜିଛି ମନ। କେବଳ ଶରୀରକୁ ନୁହେଁ, ବରଂ ମନକୁ ବି କରିଛି ସିକ୍ତ। ମୋଟ ଉପରେ କହିବାକୁ ଗଲେ ବର୍ଷାର ବର୍ଣ୍ଣନା ବ୍ୟାପକ। ଏହି ଅବସରରେ ଆମେ ନେଇ ଆସିଛୁ ୟୁଟ୍ୟୁବରେ କବିତା, କବିତାରେ ବର୍ଷା, ବର୍ଷାରେ କବି।
ମୁଁ ବି ସତ୍ୟମ ଆଚାରୀ, ବ୍ରହ୍ମପୁର ଲୋହରାଖଣ୍ଡି ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହୃଦୟର ସହିତ ଧନ୍ୟବାଦ ଜଣାଉଛି। ମୋର କବିତାର ଶୀର୍ଷକ ବର୍ଷା, ପଢ଼ି ଶୁଣାଉଛି।
ଏତେ ନିଷ୍ଠୁର ହୋଇଲୁ ତୁ ବରଷା ରାଣୀ, ତୋତେ ଚାହିଁ ଚାହିଁ ଜମି ଶୁଖି ତ ଗଲାଣି। କୃଷକ ଚିନ୍ତାରେ ଭାଳେଣି, ପିନ୍ଧି କଳା ଶାଢ଼ୀ ବଜାଉ ତୁ ଘଡ଼ଘଡ଼ି। ତୁହାକୁ ତୁହା ବିଜୁଳି ଦେଖି ମୁଁ ଯେ ଡରି, ଧରଣୀ ହୋଇଲା ମରୁଡ଼ି। ସାଗର ପାହାଡ଼ ଦେଶେ କରୁ ବର୍ଷା ନୀତି, ତୁ ଆସିବା ପାଇଁ ଚାଷୀ ଜଗି ରହିଛନ୍ତି। ସଙ୍କଟୁ କରିଦେ ମୁକତି। ନଈ ଝରଣା ପୋଖରୀ ଯାଉଅଛି ଶୁଖି, ଆସିଯା ବରଷା ରାଣୀ ଯାଅ ଥରେ ଦେଖି। ନ ହୁଅ ତୁହି ଅବିବେକୀ, ମୌସୁମୀ ସହ କିବା ହୋଇଲୁ ବଇରୀ। ତା ଲାଗି ନ ବରସି ତୁ ଅଭିମାନ କରି, ତୋ ସମ ନାହିଁ କେହି ସରି। ବରଷା ଅଟଇ ଜୀବ ଉଦ୍ଭିଦର ପ୍ରାଣ, ଜଳ ବିହୁନେ ସଂସାରେ ଶୂନ୍ୟ ଏ ଜୀବନ। ଏତିକି ଗୁହାରି ମୋ ଶୁଣ, ଏତିକି ଗୁହାରି ମୋ ଶୁଣ।